ମୁଁ ଆପଣଙ୍କୁ ଏମିତି କ'ଣ ଭଲ ଲାଗିଲି ଯେ ଆପଣ ମୋତେ ଏମିତି ମିସ୍ କରୁଥିଲେ? ଆପଣଙ୍କ ସହିତ ମୋର ଦେଖା ହେଇଛି, କଥା ବି ହେଇଛି, ତାହେଲେ ଆପଣ ମୋର ଅଜଣା ଅଚିହ୍ନା କେମିତି ହେଲେ? ଆରେ ମ୍ୟାଡ଼ାମ୍!
ଏ ସ୍କୁଲରେ ସମସ୍ତେ କ'ଣ ଏମିତି ଅଦ୍ଭୁତ ଧରଣର? ମୁଁ କାହାକୁ କାହାକୁ ଏଠି ସଜାଡ଼ିବି? ଗୋଟେ ପଟେ ପିଲାମାନେ ଆଉ ଗୋଟେ ପଟେ ଏ ଟିଚର୍ସ ମାନେ। ଏ ସମସ୍ତଙ୍କୁ ମୁଁ କେମିତି ଠିକ୍ କରିବି, କେମିତି?
ତମେ କିଛି କର, ସିଏ ମୋତେ ମାରିଛନ୍ତି। ତାଙ୍କର ପୁଣି ଏତେ ସାହସ, ସମସ୍ତେ ଆଗରେ ମୋତେ ମାରିବେ।
ହଉ ରହ, ମତେ ତୋ ଟିଚରମାନଙ୍କ ସହିତ ଟିକେ କଥା ହେବାକୁ ଦେ।
ସାର୍ ନମସ୍କାର। ମୁଁ ସବୁ ଦେଖିଛି ସାର୍, ଯାହା ଯାହା ସବୁ ହେଲା ମୁଁ ସବୁ ଦେଖିଛି। ସେ ପ୍ରକୃତରେ ସେ କିଛି ଭଲ କଲେନି, ଯାହା ବି କଲେ ଖରାପ କଲେ। ତାକୁ ଏମିତି ମାରିବାଟା ଆଦୌ ଠିକ୍ ହେଲାନି। ଅବଶ୍ୟ ଏ ସ୍କୁଲରେ ସେ ନୂଆ, ସେମିତି କିଛି ଭଲ ଟିଚର ବି ନୁହନ୍ତି। ଗୋଟେ କ୍ଲାସ୍ ଦେଲେ ବି ସେ ସମ୍ଭାଳି ପାରୁନାହାନ୍ତି। ଆଉ କ'ଣ ବା କହିବି?
ଠିକ୍ ଅଛି, ମୁଁ ଆଗ ଜାଣିସାରେ ସେତେବେଳେ ଆକ୍ଚୁଆଲି କ'ଣ ହେଇଥିଲା।
ଆଜ୍ଞା।
ଆଚ୍ଛା, ମୋତେ ଡିଟେଲ୍ସରେ କହିବେ ସେତେବେଳେ ପ୍ରକୃତରେ କ'ଣ ହେଇଥିଲା?
ଆଶା ଯାହା କରିଛି ସେ ତ ଠିକ୍ କରିଛି। ସିଏ ତ ତମକୁ ଡାକି ନଥିଲା, ତମେ ନିଜେ ତା ପାଖକୁ ଅପମାନ ପାଇବା ପାଇଁ ଯାଇଥିଲ। ନା ଯାଇନ କୁହ? ଆରେ ଯିଏ ତ ଚାଲି ଯାଇଛି, ତମେ ତା ପାଖକୁ ନିଜେ ବଳେଇ ହେଇଯାଇଥିଲ, ଆଉ ଏବେ ଅପମାନ ପାଇଲ ବୋଲି କାନ୍ଦିଲେ କ'ଣ ହବ ପ୍ରକାଶ? You know what, ତମ ସହିତ ଯାହା ହେଲା ସେଇଟା ତମେ ଡିଜର୍ଭ କରିଛ, ବୁଝିପାରିଲ? ଯେମିତି ଯାଇଥିଲ ସେମିତି ବ୍ୟବହାର ପାଇ ଫେରିଲ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ତ ତମକୁ ମନା କରିଥିଲି, କହିଥିଲି ନା ସେ ତମ ସହିତ ରହିବାକୁ ଚାହୁଁନି ବୋଲି। ହେଲେ ତମର ତ ମୋ କଥାକୁ ବିଶ୍ୱାସ ହିଁ ହେଲାନି। ନିଜେ ଯେତେବେଳେ ସେଠୁ ଯାଇ ଅପମାନ ପାଇ ଆସିଲ ସେତେବେଳେ ତମେ ବୁଝିଲ, ଏବେ ବିଶ୍ୱାସ ହେଲା ନୁହେଁ?
ଏକ୍ସକ୍ୟୁଜ ମି, ଆପଣ ଏ କଥାକୁ ନେଇକି ଏତେ କଥା କ'ଣ କହୁଛନ୍ତି? ତା ଛଡ଼ା ପ୍ରକାଶ ଭାଇ ସେ ତାଙ୍କ ନିଜ ସ୍ତ୍ରୀକୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏଥିରେ ତମର କ'ଣ ପ୍ରୋବ୍ଲେମ ହେଉଛି?
ତମ ଗେହ୍ଲା ଆଉ ଅତି ଆଦରର ଭାଇ ତାଙ୍କ ସ୍ତ୍ରୀକୁ ଦେଖା କରିବାକୁ ଯାଇଥିଲେ ବୋଲି ସେଥିରେ ମୋର କିଛି ପ୍ରୋବ୍ଲେମ ନାହିଁ। ହେଲେ ସେ ସେଠୁ ଅପମାନ ପାଇ ଫେରିବାଟା ମତେ ଖରାପ ଲାଗୁଛି। ତମମାନଙ୍କୁ ତ ଲାଗିବନି, ହେଲେ ମତେ ଲାଗୁଛି।
ପ୍ରକାଶଙ୍କୁ ଅପମାନିତ ହବା ଦେଖିପାରିବିନି, ସେଥିପାଇଁ ମତେ ଖରାପ ଲାଗୁଛି। ପ୍ରକାଶ, ତମେ ଏଥର ଖୁସି ତ? ଆଶା ତମ ସହିତ କଥା ନ ହେଇ ସେଠୁ ମୁହଁ ବୁଲେଇ ଚାଲିଗଲା, ସେଇଟା ଭଲ ଲାଗିଲା ତ ତମକୁ? ହଁ, ଏବେ ଖୁସି ତ ତମେ? କୁହ।
ମୁଁ କିଛି ଶୁଣିବାକୁ ଚାହେଁ ନା। ତମେ ପ୍ଲିଜ ପ୍ଲିଜ ଏଠୁ ଚାଲିଯାଅ, ଯାଅ ଯାଅ ଏଠୁ, ଯାଅ ପରା କହିଲି।
ସେମିତି କହିଦେଲେ ତ ହବନି ପ୍ରକାଶ, ତମକୁ ମୋ କଥା ଶୁଣିବାକୁ ହବ ଆଉ ତାର ଉତ୍ତର ବି ଦବାକୁ ପଡ଼ିବ। ଏଥର କୁହ ପ୍ରକାଶ, ତମେ କ'ଣ ପାଇଁ ଆଶାକୁ ଦେଖା କରିବାକୁ ଯାଇଥିଲ? କୁହ ପ୍ରକାଶ, କ'ଣ କହିବାକୁ ଯାଇଥିଲ ତାକୁ? ତାକୁ ତମେ କ'ଣ କ୍ଷମା ମାଗିବାକୁ ଯାଇଥିଲ? ହଁ, କ୍ଷମା ମାଗିବାକୁ ଯାଇଥିଲ ତା ପାଖକୁ?
ନା,
ଏ ପୁଣି କି କଥା? ପ୍ରକାଶ ତା ସ୍ତ୍ରୀ ସହିତ କାହିଁକି ଦେଖା କରିବାକୁ ଯାଇଥିଲା, ସେ କଥା ତତେ କାହିଁକି କହିବ?
କହିବାକୁ ତ ପଡ଼ିବ, କାରଣ ପ୍ରକାଶ ମତେ ଏ ଘରକୁ ଆଣିଛନ୍ତି, ତାଙ୍କ ସ୍ତ୍ରୀର ମର୍ଯ୍ୟାଦା ଦେଇ ଏ ଘରେ ରଖିଛନ୍ତି। ତେଣୁ ମୋର ବି ତାଙ୍କଠାରୁ ଏ ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଆଣ୍ଟି। ପ୍ରକାଶ, ସତ କଥା କୁହ, ତମେ ସେଠିକୁ କାହିଁକି ଯାଇଥିଲ? ତମେ ଆଶା ସାଙ୍ଗରେ ଦେଖା କରିବାକୁ କାହିଁକି ଯାଇଥିଲ? ତମେ କ'ଣ ଏବେ ବି ପୁଣି ତାକୁ ଏ ଘରକୁ ଫେରେଇ ଆଣିବାକୁ ଚାହୁଁଛ? କୁହ, ତାକୁ ତମେ ପୁଣି ଏ ଘରକୁ ଫେରେଇ ଆଣିବାକୁ ଯାଇଥିଲ? ଆରେ ପ୍ରକାଶ କୁହ।
ନା, ମୁଁ ତାକୁ ଫେରେଇ ଆଣିବାକୁ ଯାଇନଥିଲି। ମୁଁ କେବେ ବି ତାକୁ ଏଠିକି ଫେରି ଆସିବାକୁ କହିବିନି କି ମୁଁ ଚାହେଁ ନା ସେ ଆସିକି ଏଠି ରହୁ। ମୁଁ କେବଳ ଜାଣିବାକୁ ଚାହୁଁଥିଲି ସେ କେମିତି ଅଛି, କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି, ବାସ୍ ଏତିକି।
କେବଳ ଏତିକି? ବୋଧହୁଏ ନା। ବଡ଼ମା,
ଭାଉଜ ଆସିଛନ୍ତି।
ଆଶା ତ ଚାଲି ଯାଇଥିଲା, ଏବେ ପୁଣି କାହିଁକି ଆସିଲା? କ'ଣ ପ୍ରକାଶ ତାକୁ ଫେରି ଆସିବାକୁ କହିଛନ୍ତି?
ମା, ମା, ତୁ ଏତେ ଦିନ ପରେ ଆସିଲୁ, ତୁ କ'ଣ ଜାଣିନୁ ମୁଁ ତୋ ପାଇଁ ଅପେକ୍ଷା କରିଛି ବୋଲି?
ଭାଉଜ, ଭାଉଜ, ତୁମେ ଠିକ ଅଛ ତ? ହଁ ପ୍ରିୟା, ମୁଁ ଠିକ ଅଛି।
ଆଶା, ସେଠି କାହିଁକି ଠିଆ ହେଲୁ? ଭିତରକୁ ଆସିବୁନି?
ଆରେ ବା, ଏଇ ତ ତମ ଅତି ଆଦରର ପ୍ରିୟ ସ୍ତ୍ରୀ ଆସିଗଲେଣି। ଯାହାକୁ ତମେ ଦେଖା କରିବାକୁ ଯାଇ ଅପମାନ ପାଇ ଫେରି ଆସିଲ, ସେ ତ ଏବେ ଆସିଗଲେଣି। ଦେଖିବ, ସେ ଏବେ ପୁଣି ତମକୁ ଭଲ କରି ଅପମାନ ଦେଇକି ଯିବେ। ହେଇ ନିଅ, ସମ୍ଭାଳ ତାଙ୍କୁ। ଏଥର ସେ ଘରକୁ ଆସିଛନ୍ତି, ତମକୁ ଭଲ କି ଶୁଣେଇକି ଯିବେ। ଏସବୁ କାହିଁକି ହଉଛି ଜାଣିଛ ପ୍ରକାଶ? ତମେ ଯାହା ସବୁ କରିଛ ଏସବୁ ତାରି ଫଳ। ତମେ ତମ କର୍ମର ଫଳ ପାଉଛ।
ଓହୋ, ତମେ ଟିକେ ଚୁପ୍ ରହିବ। ଆଶା ଏ ଘରକୁ ଯେତେବେଳେ ଚାହିଁବ ଆସିପାରିବ, ସେଥିନେଇ ତମର କିଛି ବି କହିବା ଦରକାର ନାହିଁ।
ଏକ୍ଜାକ୍ଟଲି। ଆରେ ଭାଉଜ ତ ଆସିଛନ୍ତି, ଇଏ କାହିଁକି ଏତେ କଥା କହୁଛନ୍ତି?
କହୁଛି କାରଣ ସେ ପ୍ରକାଶଙ୍କୁ ଦେଖା କରିବାକୁ ଆସିଛନ୍ତି। ପଚାରୁନ ତାଙ୍କୁ। କଣ ଆଶା, କହୁନ, ମୁଁ କିଛି ଭୁଲ କହିଲି? ପ୍ରକାଶ, ତମେ ଏବେ ଏସବୁ ଦେଖି ଚୁପ୍ ରହିବ? ତାଙ୍କୁ ଯିବାକୁ କହିବନି? ବାহ, ବଢିଆ। ଆରେ ମୁଁ ତ ଜାଣିନଥିଲି, ଏଇ ପ୍ରଥମ ଥର ପାଇଁ ଦେଖୁଛି କିଏ ଅପମାନ ପାଇବା ପାଇଁ ଏତେ ଭଲ ପାଏ। ଗ୍ରେଟ୍।
ଏଠିକି କାହିଁକି ଆସିଛ?
ତା ପୂର୍ବରୁ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ଆଗ ତମେ ସେ ପ୍ରଶ୍ନର ଉତ୍ତର ଦିଅ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଗୋଟେ ଅନୁଷ୍ଠାନରେ କାମ କରୁଛି, ତଥାପି ତମେ ମୋତେ ନ ଜଣେଇ ସେଠିକି କାହିଁକି ଯାଇଥିଲ? ସେଇଟା ମୋ କାମ କରିବାର ଜାଗା, ଆଉ ସେଠି ମୋର ବ୍ୟକ୍ତିଗତ ସମ୍ପର୍କଠୁ ମୋ କାମ କରିବାର ଦାୟିତ୍ୱ ଆଗ। ତମେ ମୋତେ ନ ଜଣେଇ ସେଠିକି ଚାଲି ଆସିଲ, ଆଉ ମୁଁ ତମ ସାଙ୍ଗରେ କଥା ହେଇପାରିଲିନି ବୋଲି ତମକୁ ଲାଗିଲା ଯେ ମୁଁ ତମକୁ ଅପମାନ ଦେଇଛି, ନାଇଁ? ଆରେ ତମେ ସେଠିକି କାହିଁକି ଯାଇଥିଲ? ତା ଉତ୍ତର ତ ଆଗ ମୋତେ ଦିଅ।
କାମର ଜାଗା? ଆରେ 2 ଦିନ କ'ଣ ଯାଇକି ବାହାରେ କାମ କରିଦେଲ, ତମେ ଏକଦମ ପ୍ରଫେସନାଲ ହେଇଗଲ? କାମର ଜାଗା, କାମ କ'ଣ ତମେ ଜାଣିଛ? କିଛି ଜାଣିଛ ସେ ବିଷୟରେ? କାମର ଜାଗା, ତମେ ମତେ ଶିଖେଇବ କାମର ଜାଗାରେ କ'ଣ ହୁଏ କ'ଣ ହୁଏନି? ଆରେ 2 ଦିନରେ ତମେ ମତେ ଅଫିସରଗିରି ଦେଖାଉଛ।
ଏବେ ପୁଣି ଏ ଘରେ କ'ଣ ସବୁ ଆରମ୍ଭ ହେଲା?
ଦେଖୁନାହାନ୍ତି ଅଙ୍କଲ, ସେ ପୁଣି ଆସିଛନ୍ତି। ଦେଖନ୍ତୁ, ଆମକୁ ଟିକେ ସେ ଶାନ୍ତିରେ ରଖେଇ ଦେବେନି।
ମୁଁ ମୋ ନିଜ ଆଡ଼ୁ ତମକୁ ଦେଖା କରିବାକୁ ଯାଇନଥିଲି। ତରୁ କହିଲା ବୋଲି ମୁଁ ସେଠିକି ଯାଇଥିଲି। ଆଉ ଏବେ ମୁଁ ଭାବୁଛି ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଥିଲା, ମୋର ସେଠିକି ଯିବାର ନଥିଲା।
ହଁ, ତମେ ସେଠିକି ଯାଇ ଜମା ଠିକ୍ କଲନି। ମୋ କାମ କରୁଥିବା ଜାଗାକୁ ତମେ କାହିଁକି ମୋତେ ଦେଖା କରିବାକୁ ଯିବ?
ଆଚ୍ଛା, ଏବେ ତମ ସହିତ ଦେଖା କରିବାକୁ ହେଲେ ମତେ ଆପଏଣ୍ଟମେଣ୍ଟ ନେବାକୁ ହବ? ଘର ବାହାରେ 2 ଦିନ ହବ ପାଦ କ'ଣ ରଖିଲ, ତମେ ଏତେ ବଡ଼ ଲୋକ ହେଇଗଲ? ଶିଲା ଠିକ କହୁଥିଲା, ତମେ
ବାସ୍, ଆଉ ଏ ବିଷୟରେ ତମେ କିଛି ବି କହିବନି। ଶିଲା ତମକୁ କ'ଣ କହିଲା ସେ କଥା ମୋର ଜାଣିବା ଦରକାର ନାହିଁ। ତମେ ହଠାତ୍ କାହିଁକି ମୋ ସାଙ୍ଗରେ ଦେଖା କରିବାକୁ ଗଲ, ମୁଁ କେବଳ ସେତିକି ଜାଣିବାକୁ ଆସିଛି। କୁହ, ହଠାତ୍ ମୋ ସାଙ୍ଗରେ ଦେଖା କରିବା ତମର କ'ଣ ଦରକାର ଥିଲା?
ମୁଁ ଯାଇକି ଭୁଲ କରିଛି, ଭୁଲ କରିଛି ତମକୁ ଦେଖା କରିବାକୁ ଯାଇକି, ହେଲା?
ଆରେ ତମେ ଠିକ୍ କରିଛ କି ଭୁଲ କରିଛ ସେ କଥା ମୁଁ ଜାଣିବାକୁ ଚାହେଁନି। ମୁଁ ଜାଣିବାକୁ ଚାହୁଁଛି ଯେ ତମେ ସେଠିକି କାହିଁକି ଯାଇଥିଲ, ଆଉ ତମକୁ ସେଇଟା କହିବାକୁ ପଡ଼ିବ। କୁହ, କାହିଁକି ମୋ ସାଙ୍ଗରେ ଦେଖା କରିବାକୁ ଯାଇଥିଲ? କ'ଣ କହିବାକୁ ଚାହୁଁଥିଲ ମୋତେ?
ନା, ମୁଁ କହିବା ପାଇଁ ବାଧ୍ୟ ନୁହେଁ। ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ଭାଇ, ତମେ ତ ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲ, ଅଥଚ ତମେ ଏଠି ଭାଉଜଙ୍କୁ ଅପମାନ ଦଉଛ। ଦେଖ ଭାଇ, ତମେ ଭାଉଜଙ୍କୁ କାହିଁକି ଦେଖା କରିବାକୁ ଯାଇଥିଲ ସେଇଟା ସେ ଜାଣିବା ପାଇଁ ଆସିଛନ୍ତି, ଓଲଟା ତମେ ତାଙ୍କଠୁ ଚାଲିଯିବାକୁ କହୁଛ।
ପ୍ରକାଶ, ଏଇଟା ତ ଭୁଲ କଥା ବାପା।
ତମେ କହିଦଉନ କାହିଁକି ଭାଇ? ତମେ ଭାଉଜଙ୍କ ପାଖକୁ କ'ଣ ପାଇଁ ଯାଇଥିଲ ସେ କଥା ତମେ କହିଦଉନ।
ମୁଁ ନିଜେ ଯାଇନଥିଲି, ମତେ ଯିବାକୁ କୁହାଗଲା ବୋଲି ମୁଁ ଯାଇଥିଲି।
ହଁ, ଠିକ କଥା। ମୁଁ ପ୍ରକାଶ ଭାଇଙ୍କୁ କହିଥିଲି ଭାଉଜଙ୍କ ପାଖକୁ ଯିବା ପାଇଁ, because ମୁଁ ଭାବିଲି ପ୍ରକାଶ ଭାଇ ଭାଉଜଙ୍କୁ ମିସ୍ କରୁଛନ୍ତି ବୋଲି। ମୁଁ ଜାଣିଛି ସେ ଏ କଥା ଆମମାନଙ୍କୁ କିଛି କହିପାରିନଥାନ୍ତେ, ବଟ୍ ମୁଁ ଭଲ ଭାବରେ ଜାଣିଛି ପ୍ରକାଶ ଭାଇ ତାଙ୍କ ସ୍ତ୍ରୀଙ୍କୁ ମନେ ମନେ ବହୁତ ମିସ୍ କରୁଛନ୍ତି।
ଓ ରିଏଲି ପ୍ରକାଶ? ବୁଝିଲି, ତମେ ତାହେଲେ ଭିତରେ ଭିତରେ ଆଶାକୁ ମିସ୍ କରୁଛ। ଆରେ ମୁଁ ତ ଜାଣିନି। ଓ, ତମେ ତାହେଲେ ତରୁଙ୍କୁ କହିଛ, ଏବେ ବୁଝିଲି।
ନା, ମୁଁ କାହାକୁ କିଛି କହିନି। ତା ଛଡ଼ା ମୁଁ ତାକୁ କାହିଁ ମିସ୍ କରିବି? ମୋର ତାକୁ ମିସ୍ କରିବାର କିଛି କାରଣ ହିଁ ନାହିଁ। ମୁଁ ସେଠିକି ଯାଇଥିଲି କାରଣ ତରୁ ମୋତେ ସେଠିକି ଯିବା ପାଇଁ କହିଥିଲେ, ଆଉ ମୁଁ ଭାବିଲି ତାର ବୋଧେ କିଛି ପ୍ରୋବ୍ଲେମ ହେଇଥିବ। ସେ ତ ନିଜେ କିଛି କରିପାରେନି, ଜୀବନରେ କେବେ ଘରୁ ବାହାରକୁ ବି ଯାଇନି, ଆଉ ସେଇଥିପାଇଁ ମୁଁ ତାକୁ ହେଲ୍ପ କରିବା ପାଇଁ ଯାଇଥିଲି।
ହେଲ୍ପ? ମୁଁ ତମକୁ ହେଲ୍ପ ମାଗିଥିଲି? ଚାହିଁଥିଲି ତମର ହେଲ୍ପ?
ନା, ତମେ ଚାହିଁନ, ହେଲେ ମୁଁ ଜାଣିଛି ତମେ କ'ଣ କରିପାର ଆଉ କ'ଣ ନ କରିପାର।
ନା, ତମେ କିଛି ଜାଣିନ। ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ ତମେ ସତରେ କିଛି ଜାଣିନ।